ଏୟାରକ୍ରାଫ୍ଟକୁ ନେଇ ଆଶା ଆଶଙ୍କାରେ 40 ଜଣ ଟ୍ରେନିଂ ପାଇଲଟଙ୍କର ଜୀବନ। 2 ବର୍ଷ ଧରି ଟ୍ରେନିଂ ପରେ ଲାଇଟ୍ ସ୍ପୋର୍ଟସର ଏରୋପ୍ଲେନକୁ ବାତିଲ କଲା ଡିଜିସିଏ, ଚିନ୍ତାରେ ଟ୍ରେନିଂ ପାଇଲଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକର ବିରାଶାଳସ୍ଥିତ ସରକାରୀ ବିମାନ ଉଡ଼ାଣ ପ୍ରଶିକ୍ଷଣ କେନ୍ଦ୍ର ଗତିରୁ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ କରିଛନ୍ତି ପ୍ରଶିକ୍ଷଣ ନେଉଥିବା ଟ୍ରେନିଂ ପାଇଲଟ। ପ୍ରାୟ 40 ଜଣ ଟ୍ରେନିଂ ପାଇଲଟଙ୍କର ଜୀବନ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ ହୋଇଛି। ସେମାନଙ୍କର ଶିକ୍ଷା ଏବେ ଆଶା ଆଶଙ୍କାରେ ରହିଛି। ତେବେ ବିରାଶାଳ ଏୟାର ଷ୍ଟ୍ରିପ୍ସରେ ରହିଛି ଚାରି ଗୋଟି ଅତ୍ୟାଧୁନିକ ଲାଟେଷ୍ଟ ମଡେଲର ଏୟାରକ୍ରାଫ୍ଟ। ସେଥିମଧ୍ୟରୁ ଦୁଇଟି ଏୟାରକ୍ରାଫ୍ଟ ନୂତନ ମଡେଲର ରହିଛି। କିନ୍ତୁ ଡିଜିସିଏଙ୍କର ଚିଠି ସମସ୍ତଙ୍କୁ ଚକିତ କରିଛି। ଯେଉଁ ଦୁଇଟି ଏୟାରକ୍ରାଫ୍ଟରେ ଛାତ୍ରଛାତ୍ରୀମାନେ ଟ୍ରେନିଂ ନେଉଛନ୍ତି, ସେହି ଏୟାରକ୍ରାଫ୍ଟ ଡିଜିସିଏଙ୍କ ଗାଇଡଲାଇନ୍ ଅନୁଯାୟୀ ଲାଇଟ୍ ଆଉ ସ୍ପୋର୍ଟସର ଏରୋପ୍ଲେନ୍ ଅଟେ। ତେଣୁ ତାହା ପ୍ରଶିକ୍ଷଣ ନେବା ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ନୋଟିସ୍ ହୋଇଛି। ଏପରି ସ୍ଥଳେ ପ୍ରାୟ 2 ବର୍ଷ ଧରି ଅନେକ ଟ୍ରେନିଂ ପାଇଲଟ 100 ଘଣ୍ଟାରୁ ଅଧିକ ଉଡ଼ାଣ ଭରି ସାରିଛନ୍ତି ଏବଂ ଏଥି ବାବଦକୁ ପ୍ରାୟ 25ରୁ 40 ଲକ୍ଷ ଟଙ୍କା ବ୍ୟୟ ମଧ୍ୟ ସରିଛି। ଗତ ଫେବୃଆରୀ ମାସ 26 ତାରିଖରେ ଡିଜିସିଏଙ୍କର ନୋଟିସ୍ ଅନୁଯାୟୀ ଏହି ଦୁଇଟି ଏୟାରକ୍ରାଫ୍ଟରେ ଟ୍ରେନିଂ ନେବା ପାଇଁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଏୟାରକ୍ରାଫ୍ଟରେ ଟ୍ରେନିଂ ନେଉଥିବା ଛାତ୍ରଛାତ୍ରୀମାନେ ଲାଇସେନ୍ସ ପାଇ ପାରିବେ ନାହିଁ। ଏହାକୁ ନେଇ ଏବେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଆଶା ଆଶଙ୍କାରେ ରହିଛି। ଏବେ ଟ୍ରେନିଂ ପାଇଲଟମାନଙ୍କର ସମୟ ଅପଚୟ ସାଙ୍ଗକୁ ଅର୍ଥହାନିର ଭରଣ ପୋଷଣ କିଏ କରିବ? ଯଦି ଫେବୃଆରୀ ମାସରେ ସମ୍ପୃକ୍ତ ଏୟାରକ୍ରାଫ୍ଟକୁ ବାତିଲ କରାଗଲା, ତେବେ 2 ବର୍ଷ ତଳେ ୟାକୁ ଅନୁମତି ଦେଲା କିଏ? କାହିଁକି ଲାଇଟ୍ ସ୍ପୋର୍ଟସର ଏରୋପ୍ଲେନ୍କୁ ଗତି ଭଳି ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଅଣାଯାଇଥିଲା? ଏବେ ଛାତ୍ରଛାତ୍ରୀଙ୍କର ସମସ୍ୟାର ସମାଧାନ କ'ଣ? ଏନେଇ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଗତିର ଛାତ୍ରଛାତ୍ରୀ। ତୁରନ୍ତ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ଦେଇଛନ୍ତି ଚେତାବନୀ। କାମାକ୍ଷାନଗରରୁ ଦୈତାରୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।